ସାରା ଦୁନିଆ ଆଜି ଦେଖିଛି ଆମେରିକାର ଦାଦାଗିରି। 30 ମିନିଟ୍ ଧରି ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଶେଷରେ ସେଠାକାର ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି ୱାଶିଂଟନ। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍ ଏବଂ ତୈଳବାହୀ ଜାହାଜକୁ ଟାର୍ଗେଟ କରୁଛି ଆମେରିକା। ସେପଟେ ଦେଶର ମୁଖିଆ ଏବଂ ତାଙ୍କ ପତ୍ନୀଙ୍କୁ ଆମେରିକା ଉଠାଇ ନେବା ପରେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ, ରାଷ୍ଟ୍ରପତିଙ୍କୁ ଉଠାଇ ନେଲା ଆମେରିକା। ଭେନେଜୁଏଲାରେ ଜରୁରୀକାଳୀନ ସ୍ଥିତି, ଅଧଘଣ୍ଟାର ଅପରେସନ ରଖାଯାଇଥିଲା ଗୋପନୀୟ। ଭେନେଜୁଏଲାରେ ଆମେରିକାର ଦାଦାଗିରି, ଘର ଭିତରେ ପଶି ଆକ୍ରମଣ କଲା। ସେତିକିରେ ମନ ସନ୍ତୁଷ୍ଟ ହେଲାନି, ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଲା। ଖୋଦ୍ ପ୍ରେସିଡେଣ୍ଟ ଟ୍ରମ୍ପ ଏନେଇ କରିଛନ୍ତି ଘୋଷଣା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ମନମାନି ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲା ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ରାଜଧାନୀ କାରାକସ୍ ଉପରେ ଆକ୍ରମଣ ହେବା ପରେ ସମଗ୍ର ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶର ମୁଖିଆ ଓ ତାଙ୍କର ପତ୍ନୀ ଏବେ ଆମେରିକାର କବଳରେ।